ମାଛ କାଟି ଆସେନି? ଏ କି କଥା? ସେଦିନ ପରା ମଞ୍ଜା କାଟି ପାରିଲେନି ବୋଲି ଆପଣ ମତେ ଏତେ ବଡ କଥା କହିଥିଲେ। କହିଲ, କଣ କହିଲ? ମୋ ବୋଉକୁ ତମେ କଣ କହିଲ? ଭାରି ବାଧିଲା। ତମେ ଯେତେବେଳେ ମୋ ମାମୁକୁ ଭିକାରୀ ବୋଲି କହିଲ, ମତେ ସେତେବେଳେ ଠିକ ଏମିତି ବାଧିଥିଲା।
ଷ୍ଟାର୍ଟ ହେଇଛି, ଆମର ରିଲ୍ସ ଷ୍ଟାର୍ଟ ହବ। ଏଠି ଆମର କ୍ୟାମେରାମ୍ୟାନ୍ ଅଛନ୍ତି। Light, camera, action.
ହାତ ଦେଖ, ହାତ ଦେଖ, ଭଲିକି ଭଲିକି ଦେଖିବ, ନିଖୁଡ଼ି ଦେଖ। ଆଉ ଟିକେ ବଡ ହାତ କହିଦିଅନ୍ତୁ।
ଗେଲି ପଳେଇ ଆସିଛନ୍ତି। ଗେଲି ନନା, ଏ ଗେଲି ନନା ଆସିଛନ୍ତି ବା, ଗେଲି ନନା ଆସିଛନ୍ତି ବା ଆମ ଘରକୁ।
ବସ ବସ, ପଳେଇ ଆସ, ପଳେଇ ଆସ। ଏ ଉଠ, ଉଠ, ଆଉ ଟିକେ ପାଖକୁ ପଳେଇ ଆସ ଟିକେ।
ପୁଣି ଗେଲି ଆମର ରିଲ୍ସ କରିବ। ହଁ।
ସେ ଶୁଣୁଛି।
ଏଠି ବସ, ଲାଇଟଟା ପାସ୍ କରୁଛି।
ହଁ।
ହଁ, ସେଇଠି ବସ। ହଁ।
ଦେଖିଆ, ଭାଉଜ କହିଛନ୍ତି ଗେଲି କରିବ।
1, 2, ready, 3।
ଆମ ଘରେ ଆଜି କିସ ସମସ୍ତେ ଆସିଛନ୍ତି କଣ ପାଇଁ? ଆପଣମାନେ ତ ଆକୁ ଚିହ୍ନିଥିବେ, ଆଙ୍କୁ ବି ଚିହ୍ନିଥିବେ। ଆଉ ତମେ କଣ ପାଇଁ ଆଇଛ? କିଏ ଆଇଛି? କିଏ ଚା ପିତେ? ହଁ ନା, ଓହୋ, ଆଜି କିସେ କି? ଓହୋ, ଏଇ ଯେ ଆମର ଆଲବମ ସୁଟିଂ ଅଛି କି? ହଉ ଠିକ ଅଛି, ଚା ପିଇବ ଯେ, ଚାଲ ଭିତରୁ ଚାଲ। ହଁ, ଆରେ ଭିତରେ ଆଜି କଣ ହେଇଛି? ଆମ ଘରେ କାହିଁ ଏତେ ଲୋକ? ନା, ଆମର ଚନ୍ଦନ ଭାଇକୁ ପଚାରିବୁ ଯେ କଣ ପାଇଁ। ସରି, ଚନ୍ଦନ ସୌମ୍ୟ ଭାଇକୁ ପଚାରିବୁ ଯେ। ସୌମ୍ୟ ଭାଇ, ସୌମ୍ୟ ଭାଇ, କିଛି କହିବେ ଆପଣ? ସୌମ୍ୟ ଭାଇ, କାହାର ଅଛି ହିରୋଇନ କାହିଁ?
ନା।
ମାନେ ଖୁବ ଶୀଘ୍ର ଆସିବାକୁ ଯାଉଛି ଆମର ଦିବାକର ଭାଇଙ୍କର ଆଲବମ, ଖୁବ ଶୀଘ୍ର। କାହିଁକିନା ଆମର ଭାଇଙ୍କର କ୍ୟାମେରା ଅଛି, ଆପଣମାନେ ଜାଣିଥିବେ ଯେ ସୁନା ପସରା ରୂପା ପସରା ଅଛି। ଆମର ଭାଇ ସୁଟ୍ କରିଥିଲେ ଆଉ ତାଙ୍କୁ ସାଥ ଦେଇଥିଲେ ଆମର ଚନ୍ଦନ ଭାଇ ଆଉ ଆମର ଦିବାକର ଭାଇ, ସବୁ ସାଥ ଦେଇକି ଯାହା ଭିଡ଼ିଓଟି କମ୍ପ୍ଲିଟ୍ କରିଦେଇଛନ୍ତି। ଆଉ ଯଦି କେବେ କେଉଁ ଦିନ ଯଦି ଇଚ୍ଛା ଥିବ ଆଉ ଗୋଟେ ଆଲବମ୍ ଆସିବ ଭାଇର, ଭାଉଜର, ମୋର, ଗେଲିର, ନା କ'ଣ? ଆମର ତ ଭାଇ ଅଛନ୍ତି, ଭାଇ ତ ସବୁବେଳେ ଅଛନ୍ତି ଆମ ପାଖରେ। ଏଠି ସବୁ କ'ଣ ଖାଉଛନ୍ତି? ହେଇରେ, ଏଠି କ'ଣ ଖାଉଛନ୍ତି? ମତେ ଦିଅ, ମତେ ନ ଦେଇକି ଏକା ଏକା ଖାଇଦଉଛ। ହଁ।
ମତେ ନଦେ ନା, ମୁଁ ସବୁ ନାଳକୁ ଫିଙ୍ଗିଦେମି।
ହଁ, ହଁ, ଫିଙ୍ଗି ଦବୁ କାଇଁ? ତୁ କାଇଁ ଖାଇବୁ? ତୋ ପାଇଁ ଆସିଥିଲା ନା ଏସବୁ।
ମୋ ପାଇଁ ଆଣ କି ନ ଆଣ?
ହୁଁ।
ମତେ ଯଦି ନଦବ, ମୁଁ ସବୁ ନେଇ ଗାତକୁ ଫିଙ୍ଗିଦେମି।
ତରଭୁଜ ଭଲ ମିଠା ଲାଗୁଛି କିନ୍ତୁ।
ହୁଁ।
ହଁ, ଆଉ କାଟିକି ବିଟ୍ ଲୁଣ ପକେଇକି ଖାଅ, ଭଲ ଲାଗିବ। ବିଟ୍ ନେଇ କାଟିକି ଚେକା ଚେକା କରିକି।
ଛୁଆ ଚେକା ଚେକା
ଏଇ ତରଭୁଜର ଏଗୁଡାକ ତିଆରି ହଉଛି।
ହୁଁ।
ତା ନାଇଁ ରୁଳେ ରଖିଦେ, ଆଣ କାଟିନେ ଖାଇବା, ବେଲାରେ ଗୋଳେଇ
କିଏ ଦେଖିଆ?
ଦୀପକ।
ଓହୋ।
ଭାଇଙ୍କୁ ବୋହୂ କରିକି ନେଇଯିବ ଓଢ଼ଣା ଦେଇକିରି।
ଦୀପକ କଲା ଦେଇଛି। ହଁ।
ଭାଉଜ ରାଣୀ, ଭାଉଜ ରାଣୀ, ନାରୀ ସୁନ୍ଦରୀ ତମ ସାନ
ଆଣେ ଜାଗା ଆଣେ ବେଲା।
ବେଲାର ଗୁଳା ଯିବ ନା।
ହୁଁ, ତା ରଖିଦେ, ରୁଳେ ଖାଇଦେ, ଥଣ୍ଡା ହବ।
ଏଇ ଗୀତଟା କରିବା କି? ଭାଉଜ ଏଇ ଗେଲି ଗେଲି ଭାଉଜ ସହିତ ଏଇ ଗୀତଟା କରିବା, ଭାଉଜ ରାଣୀ ଭାଉଜ ରାଣୀ। ମୁଁ କରିଛି ନା ଏସବୁ?
ତମ ନ କଲେ କିଛି ହେଲା?
ମୁଁ କରିବି ନାଇଁ
ହେ, ତମର ଗୋଟେ ଛୁଆର ବାପ ହେଇସାରିଲାଣି, ଫେର କିଛି ତାଙ୍କ ସାନ ଭଉଣୀ ଉପରେ ଲାଇନ ପକେଇବ?
ନା, ଗୋଟେ ରିଲ୍ସ କରିବା।
ନା, ରିଲ୍ସ ମାନେ ଏଟା ସତରେ ସେଇଟା।
ମୁଁ କହିନି ଭାଉଜ ତ ସାନ ଭଉଣୀ ନାହିଁ ନାଇଁ, ସତ ନା? ହଁ, ଭାଉଜ ତ ଲାଷ୍ଟ, ତାଙ୍କ ସାନ ଭଉଣୀ ଅଛି ନାହିଁ ସବୁ।
କି ତାଙ୍କ ଯଦି କେହି ଯଦି ଗୋଟେ ମାମୁଁ ଝିଅ ଭଉଣୀ କି ପେଇ ଝିଅ ଭଉଣୀ।
ନା। ହୁଁ।
ବିଶ୍ୱାସ ଅଛି ତମକୁ?
ସେ ସମସ୍ତେ ବାହା ହେଇସାରିଲେଣି।
ତମକୁ ବିଶ୍ୱାସ କି?
ଆଉ କକା ଝିଅ ତ ଏଇ ଆଉ ଦି ଆଉ ମାସ ପରେ ବାହା ହେଇଯିବ।
ରଖିଦେ ଗେଲି।
ଏଇଟା ଗେଲି ନାହିଁ।
ବର୍ତ୍ତମାନ ଆମର ଏଠି ସବୁ ରିଲ୍ସ ପାଇଁ ପ୍ରସ୍ତୁତି ହେଉଛନ୍ତି। ରିଲ୍ସ ପାଇଁ ସବୁ ରେଡି ହେଉଛନ୍ତି। ମା ବି କରିବ। ହଉ ମା, ଡାଇଲଗ ମନେ ରଖିଦେଇଛୁ ନା?
ହଁ।
କ'ଣ ଡାଇଲଗ କନେ?
ଆସୁ ଆସୁ କାନରେ ମନ୍ତ୍ର ଫୁଙ୍କିଦେଲୁ, ସେଠି ଛାତିରେ ଜାକି ରଖିଲୁ, କାନରେ ମନ୍ତ୍ର ଫୁଙ୍କିଦେଲୁ, ଅସଲ ନାଟର ଗୋବର୍ଦ୍ଧନ ତୁ।
ଲେ ଏରକମ ହସିବୁନି।
ନା ହସିବି କାହିଁକି ତାଙ୍କ କତିରେ?
ହଁ, ହଉ।
ଅସଲ ନାଟର ଗୋବର୍ଦ୍ଧନ ତୁ, ଆସୁ ଆସୁ ଛାତିରେ ଜାକି ରଖିଲୁ।
ବ୍ଲଗ ହଉଛି, ରିଲ୍ସ କେମିତି ହଉଛି? ଆଉ ରିଲ୍ସ ହଉଛି ଯେ ଆପଣମାନେ ଦେଖନ୍ତୁ। ଆଉ ଟିକେ ପାଖକୁ
ମାଛଟା କାଟି ଆସେନି ବୋଲି ସିନା ଏତେ କଥା, ଆପଣଙ୍କ ଝିଅକୁ ମାଛ କାଟି ଆସେନି, ଏ କି କଥା? ସେଦିନ ପରା ମଞ୍ଜା କାଟି ପାରିଲେନି ବୋଲି ଆପଣ ମତେ ଏତେ ବଡ କଥା କହିଥିଲେ। ଏତେ ବଡ ଗଣ୍ଡି ରଖିଛ, ମଞ୍ଜା କାଟି ଆସେନି, ତୋ ମାଇଁ ତତେ କଣ ଶିଖେଇଛି? ଆପଣଙ୍କ ଝିଅ ତ କିଛି କମ ଗଣ୍ଡି ରଖିନି, ତାକୁ ମାଛ କଟା ଶିଖେଇ ନାହାନ୍ତି, ତାହେଲେ କଣ ଶିଖେଇଛନ୍ତି? ଖାଲି ଗେଡି ହଲେଇବା।
ଦେଖିବା ଏଇଟା କେତେ ହେଇଛି ଦେଖିବା।
ଆମର ଏଠି ସବୁ ଗୋଟେ ନୂଆ ଗେଟଅପ୍ ହେଇଛି। ଆମର ଏଠି ରିଲ୍ସ ଚାଲିଛି।
1 2 ରେଡି 3। ମନେ ରହିଲା ତ? ଆଉ ଟିକେ ପାଖକୁ ଯାଅ। ହଁ, ବଜେଇନି, ଏଇଟା ପୁରା ରିହର୍ସାଲ ନା, ଏଇଟା ପୁରା ଫାଇନାଲ।
ନିଆ।
1 2 ready 3 start.
କଣ କହିଲ? କଣ କହିଲ? ମୋ ବୋଉକୁ ତମେ କଣ କହିଲ? ଭାରି ବାଧିଲା। ତମେ ଯେତେବେଳେ ମୋ ମାମୁକୁ ଭିକାରୀ ବୋଲି କହିଲ, ମତେ ସେତେବେଳେ ଠିକ ଏମିତି ବାଧିଥିଲା। ଚୁପ୍ କର ବିଣା, ଚୁପ୍ କଲୁ। ଏମାନେ ମୋ ମାମୁଙ୍କୁ ଅପମାନ ଦେବେ ଆଉ ମୁଁ ଚୁପ୍ ହେଇ ରହିଯିବି କାହିଁକି? ତୁ ହଉଛୁ ସବୁ ନାଟର ଗୋବର୍ଦ୍ଧନ।
ସବୁର ନାଟର ଗୋବର୍ଦ୍ଧନ ତୁ, ଆସୁ ଆସୁ ଛାତିରେ ଜାକି ରଖି କାନରେ ମନ୍ତ୍ର ଫୁଙ୍କିଦେଲୁ।
ଆସୁ ଆସୁ ତାକୁ ଛାତିରେ ଜାକି କାନରେ ମନ୍ତ୍ର ଫୁଙ୍କିଦେଲୁ। ବାପା ମନ୍ତ୍ର ଶିଖିଲେ କେତେବେଳେ? ଆପଣ ଆପଣଙ୍କ ଝିଅ ତ ସବୁ ମନ୍ତ୍ରର ଠିକା ନେଇଛନ୍ତି। ବୀଣା, ମୁଁ କହୁଛି ଶାଢୀଟା ଦେଇଦେ।
ହଁ, ଇଏ।
ଏବେ ଆସିକି ପହଞ୍ଚି ଯାଇଛନ୍ତି। କିଏ କାଆଡ଼େ ଗଲେ? ଗୋଟେ ନୂଆ ବ୍ୟକ୍ତି ଆସିଥିଲେ, କାଆଡ଼େ ଗଲେ? ଓହୋ, ଆମର ନୂଆ ବ୍ୟକ୍ତି ଏଠି ଅଛନ୍ତି। ବର୍ତ୍ତମାନ ଆମର ଦୀପକ ସାର୍ ଝିଲି ପାଖକୁ ଯାଇଛନ୍ତି। କ'ଣ କହୁଛି ଆମର ଲକ୍ଷ୍ମୀ ମା? କିସ କହୁଛି?
କହୁଛି ନେ, କହୁଛି ନେ, ମତେ ନେ,
କାହାକୁ? ମସୁରୀ ଭିତରେ ଅଛୁ କି ଜଣା ପଡୁନି, କଣ ଜାଲି ଜାଲି ଜଣା ଭିତରେ।
କହନି ନେ, କହ।
କିଏ ହେଲ ମାଟା? କିଏ
ହୁଁ।
କିଏ ସେ? କିଏ ହେଲ?
ସେ ଏବେ କହୁନି, ସେତେବେଳେ ସେ କହିଲା ନେ
ହଁ, ହେ ହେ ମା, କିଏ ଡାକୁଥିଲ? ମାଟା କିଏ ଡାକୁଛି?
ନେ।
ହଁ, ଏଠି ଆମର କ'ଣ କରୁଛି ଦେଖିବା, ଚୁଲିର କାଠ ପକଉଛି। ଏଠି ଚୁଲିର କାଠ ପକଉଛି। ଆଉ ଭାଉଜ ଆଉ ଆମର ଭାଇ ଏଠି ଆମର ଗୁପଚୁପ ସବୁ କରିବାରେ ବ୍ୟସ୍ତ ଅଛନ୍ତି। ଏଠି ବ୍ଲଗ ବି ଦେଖା ଚାଲିଛି।
ହଁ, ନିଜ ବ୍ଲଗ ଆମେ ନିଜେ କରିବୁ।
ହଁ, ମିଠା ତିଆରି ହେଇଥିଲା ଯେ ସେ ବ୍ଲଗ।
ଶିଖୁଛୁ।
ହୁଁ।
ଆଉ ନିଜ ଭିଡ଼ିଓ ନିଜେ ଦେଖିବା ନା, କାରଣ କରିଛେ ଭିଡ଼ିଓଟା।
ଯଦି କିଛି ଭୁଲ ଭାଲ ହେଇଯାଏ ଆଉ କମେଣ୍ଟ ବି କହିଦେବେ।
ନା, ଗେଲ ବ୍ଲକ।
ଏଠି ସବୁ ଗୁପଚୁପ ତିଆରି ଚାଲିଛି। ଆଉ ଏଠି ଆମର ସବୁ ସଜାସଜି ହେଇଛି।
ବର୍ତ୍ତମାନ ଘର ଆଗରେ ଦେଖିପାରୁଥିବେ, ଏଇଟା ଘର ଆଗରେ ଗୋଟେ ଛୋଟ ବାଡ଼ିଟେ ଅଛି, ଯେଉଁଟାକି ମାତ୍ର 10 ବାଇ 10 ସ୍କୋୟାର ଫୁଟର।
ଏଟା ମୋ ବଗିଚା।
ଏଇ ବଗିଚାରେ ବର୍ତ୍ତମାନ କି ଗଛ ଗୋଟେ ଲଗାଯିବ ଜଣା ପଡୁଛି।
ଆକ୍ଚୁଆଲି ମୋ ଭାଇ ଗୋଟେ ଦେଇଥିଲେ ପେଡ଼ା ଗଛ, ମୁଁ କାଲି ଲଗେଇତେ ଭୁଲି ଯାଇଥିଲି, ଆଉ ମୁଁ ଆଜି ଲଗେଇଲି।
ହଁ,
ଏଇ ପେଡ଼ା ଗଛ ଗୋଟେ, ଏଇଟା ମୁଁ ଲଗେଇଛି।
କେଇଟା?
ଏଇ ପେଡ଼ା ଗଛଟା, ଏଇ ପେଡ଼ା ଗଛଟା ମୁଁ ଲଗେଇଛି।
ହଁ, ଏଇ ପଡ଼ା ଗଛଟା
ଆମର ଅମୃତଭଣ୍ଡା ଗଛ ବି ମୁଁ ଲଗେଇଛି।
ପତଳା।
ଫୁଲ ଗଛ ମୋ ମା ଲଗେଇଛି।
ଆଚ୍ଛା।
ନଗେଇକି ପରେ ପେଡ଼ା ହେଲେ ଆମେ ଖାଇବା,
ହୁଁ
କାହିଁକିନା ମା କହିଲା କାଲି ରାତିରେ ଲଗାନ୍ତିନି, ଆଉ ଏଇଟା ବେଳୁତା ଟାଇମ୍ରେ ଲଗେଇନେ।
ହୁଁ। ହଁ, ଗଛପତ୍ର ବେଳତା ଲଗାନ୍ତି।
ମାନେ ଗୋଟେ କଡ଼କୁ ଲଗେଇନେ ଘର ହେନେ ଆରାମସେ ଥିବ, ପେଡ଼ା ଖାଉଥିବ।
ଆଚ୍ଛା ଆଚ୍ଛା। ଛାତ ଉପରେ ବି ମାନେ ପାଇବ, ହାତଟା ପାଇବ, ପେଡ଼ା ଛିଡ଼େତେ, ସବୁ ପ୍ରକାର ସୁବିଧା।
ହଁ,
ଆଉ ଘର କଲେ ହୁଏତ କାଟିତେ ପଡ଼ିବ, ଆଉ କାଟିତେ ପଡ଼ିବନି।
ଆଉ କାଟିତେ ପଡ଼ିବନି ନା, ସେଇଠି ପାଖରେ ଲଗେଇନି।
ହୁଁ
ଆଉ ଗଛଟା ଲଗେଇ ଦେଇକି ତା ମୂଳରେ ଟିକେ ପାଣି ଦେଇଦେନେ।
ହୁଁ। ଏଇଟା କି ସେ ଟକ ଭେଣ୍ଡି ଫୁଲ ରଙ୍ଗ ଦେଖାଯାଏ, ଏଇଟା କିଏ ଗଛ କଣ?
ଏଇଟା ଏଇ ଯେ ଧାନ ମାଣିକା ଫୁଲ, ଏଇ ଯେ ମାଣବସାରେ ଲାଗେନି ନା ଧାନ ବସା, ଏଇଟା ଗଛ ଲଗେଇ ଦେଇକି ତା ଦେହରେ ଏବେ ଦେଇଦେବା ପାଣି, ତାକୁ ଟିକେ ଜୀବନ ଦେଇଦେବା।
ହୁଁ। ଆଚ୍ଛା ଆଚ୍ଛା। ପାଣି। ଯେତେବେଳେ ଆପଣ ଗଛ ଲଗେଇବେ, ବେଳଓଳି ଗଛ ଲଗେଇବେ ଆଉ ଅଳ୍ପ ପରିମାଣରେ ପାଣି ଦେବେ।
ହଉ,
ତାପରେ ଟିକେ ଚେର ଲାଗିଲା ପରେ ଠିକ୍ ପରିମାଣରେ ପାଣି ଦେବେ। ଆଉ ବର୍ତ୍ତମାନ ଛିଞ୍ଚନ ପଦ୍ଧତିରେ ପାଣି ଦେଉଛନ୍ତି ଗଲା।
ପାଣି ଦେବାଟା ଠିକ ଅଛି ନା?
ହୁଁ।
ଏଇଟା ମୋ ଛୋଟ ଆମ୍ବ ଗଛ, ଆମ୍ବ ଗଛ ଟିକେ ପାଣି ଦେଇଦେବା।
ଆମ୍ବ ଗଛ,
ଆମ ସେଠି ବାଇଗଣ ଗଛ ଲଗେଇଛି, ଦେଖିବା, ବାଇଗଣ ଗଛ ଲଗେଇଛି,
ବାଇଗଣ ଗଛ କହି ହଉନି କେର ଧରିବ ବାଇଗଣ।
ବାଇଗଣ ଗଛ ବି ଲଗେଇଛି। ଏଠି ବି ବାଇଗଣ ଗଛ ଲଗେଇଛି।
ଦେଖିବା।
ମୁଁ ଡେଲି ଆମର ପାଣି ଦଉଛି। କେତେ ଲାଗିଛି?
ଏ ମା, କେତେ ବଡ଼ ହେଇଗଲାଣି ତ ଇଏ।
3, 3, 6, 7ଟା ବାଇଗଣ ଗଛ। ହଁ, ତାପରେ ଟିକେ ଖୋଳି ଖୋଳାଇକି ସାର ଦେଇଦେନେ।
ହେଁ,
ଆମ କୋଉଠି ପେଡ଼ା ଗଛ ହେଇଛି ଦେଖ।
ହୁଁ, ଏ ପେଡ଼ା ନା ପପିଆ ଗଛ ପୁରା।
ଓ, ପପିଆ ଗଛ, ପପିଆ ଗଛ କୋଉଠି ହେଇଛି ଦେଖ।
ହଁ, ଆଚ୍ଛା, ଯାହା ହଉ ଭଲ ନା।
ନନ୍ଦ ଭିତରେ ପପିଆ ଗଛ।
ଏଇଟା ଡଷ୍ଟବିନ୍ଟା ଦେଇଛନ୍ତି ନା?
ହଁ,
ବାସ୍, ଏ ତ ବଡ଼ ପାଇକି ଆହୁରି ଭଲ ହବ।
ପପିଆ ହେନେ ଖାଇବା। ଆଉ ଆମର ଇଏ ଏଇଟା ଆପେ ଆପେ ଉଠିଛି, ଏଟା ବି ଆପେ ଆପେ ଉଠିଛି, ସବୁ ଆପେ ଆପେ। ଏଇ ଗଛଟା ଏଇଠି ଉଠିଥିଲା, ଆମେ ଆସିକି ନଗେଇ ଦେଇଥିଲୁ।
ହୁଁ, ଆଚ୍ଛା ଆଚ୍ଛା।
ଆଉ ବର୍ତ୍ତମାନ ଆସିକି ପହଞ୍ଚେଇଛନ୍ତି ଏଠି କିଏ? ସାରେ, ଅଜୟ ସାର୍ ନମସ୍କାର।
ନମସ୍କାର ନମସ୍କାର।
ଆମ ଘରକୁ ଆଜି କୁଣିଆ ଆସୁଛନ୍ତି ସବୁ।
ବହୁତ ଦିନ ପରେ କୁଣିଆ ଆସିଛନ୍ତି, ତାଙ୍କୁ ଚର୍ଚ୍ଚା କରିବା ପାଇଁ ଆମେ ଏଇଠି ବସେଇବୁ।
ପ୍ରଣାମ।
ଚେୟାର ଟେବୁଲ ତ ନାହିଁ, ଏଇଠି ବସ।
ଏଇଠି ବସ। ପଟିଆ ଦେଇଦେବା, ଆସନ ଦେଇଦେବା ଠିକ।
ହଁ, ପଟିଆ।
ଯେହେତୁ ଆମ ଘରକୁ କୁଣିଆ ଆସିଛନ୍ତି, ଆମେ ଥଣ୍ଡା ରଖିଥିଲେ ଫ୍ରିଜର, ତାଙ୍କୁ ଦେଇଦେବା।
ହୁଁ ହୁଁ,
ଆଉ
ଥଣ୍ଡା ନା ପାଣି?
ଏତିକି ଥଣ୍ଡା ଅଛି, କଣ କରିବା?
ଏତିକି ଥଣ୍ଡାରେ ପାଣି ମିଶେଇ ଦେଲେ ଅଧିକ ହେଇଯିବ,
ଗୋଟେ କାମ କରିବା, ଏଇଠି ପାଣି ମିଶେଇଦେବା, ପାଣି ମିଶେଇ ଦେଇଦେବା।
ଅଧିକ ହେଇଯିବ ଆଉ
ମୁଁ ଆଉ ଗୋଟେ ପିଇଦିଏ, କାହିଁକି ପିଇଦିଏ।
ଅଧିକ ହେଇଯିବ ନା ଏତିକି?
ତମେ ପିଇବ କି ଥଣ୍ଡା?
ଏତିକି ପରା 50 ଜଣ ବରଯାତ୍ରୀ ପିଇବେ।
ବୋତଲ ଦେଇଦେବେ, ହେଇଯିବ କଣ?
ମୁଁ ପିଇ ଦେଇକି ବୋତଲ ଦେଇଦି। ଏତିକି ଥଣ୍ଡା ଅଛି, ତମେ ହବନି। ସାର୍, ତମ ପାଇଁ ଥଣ୍ଡା ଆଣିଛି।
ଗ୍ଲାସରେ ଦଉନି କାହିଁକି ନା କହୁଛି ଗ୍ଲାସରେ ଗ୍ଲାସ ତ ହବନି, ଗ୍ଲାସ ତ ଗ୍ଲାସ ହବନି।
ମୁଁ ହିଁ ପିଇଦେବି।
ଏଇଠି ଦେଇଦେଲେ କହିବେ ହଁ ଦେଇଥିଲେ।
ସାରେ, ସାରେ ନିଅ। ଆମର କମ ଥଣ୍ଡା ନା, ଚଳେଇଦେବା, ଆଡଜଷ୍ଟ କରିଦେବା।
ରାସ୍ତା ପର୍ଯ୍ୟନ୍ତ ପଳଉନୁ।
ତୋ ପାଇଁ ଦେଖିଛି କେତେ ସପନ,
ଏଇ ଯେହେତୁ କମ ଥଣ୍ଡା ଥିଲା, ଚଳେଇ ଦେଇକି
ହଁ,
ତୋ ପାଇଁ ଦେଖି।
ଚଳେଇଦେଲେ।
ଆଚ୍ଛା, ଗୀତ କାହା ପାଇଁ ଗାଉଛୁ କି?
ମୁଁ ପରା ଗୀତ ରିଲ୍ସ କରିମି, କିଏ ଗୀତ କରିନି?
ହୁଁ, କି ଗୀତ?
ମୁଁ ଚାଷୀ ଘର ଛୁଆ, ଗାମୁଛା ଭିଡ଼ିକି କଥା ମୁଁ
ତୋ ପାଇଁ ଦେଖି
ହଁ,
ଦଉଛି ବେବି, ମୋ ପୁଚୁକା ବିକ୍ରି ହେଲେ ତତେ I phone କିଣିଦେବି।
ମୁଁ ଗୁପଚୁପ ବୁଝିଲା ନା, ପୁଚକା ବିକ୍ରି ହେଲେ କହିବ ଆଇଫୋନ କଥା।
ଭାଉଜ, ଆଇଫୋନ ଦରକାର
ଏ ବାହାରିଆ କଲ୍ ପାଇନେ 10-15ଟା ପାଇନେ ହେଇଯିବ
ନା? ବେଶୀ
ଓ,
10ଟା।
ନାହିଁ ମୋର, ମତେ କିନ୍ତୁ ଅଜା ଫୋନ ଆଣିକି ଦବୁ, ମୋର ଆଇଫୋନ ଦରକାର ନାହିଁ।
ମୁଁ I phone ଆଣିଦେବି।
ଆଇଫୋନ କାହିଁକି କୁହାଯାଏ? କାହିଁକିନା ଆଇ ବେଶୀ ଚଲା ଶିଖିନି ନା, ଭଲ ଥିବ, ଅଜା ଫୋନଟା ଖରାପ ହେଇଯାଇଥିବ, ସେଇଥିପାଇଁ।
ଦେଖିବା ରାତି ଅଧରେ ଏଠି ଭାଇ କଣ କରୁଛି, ଏଠି କଣ କରୁଛି ଏ?
8ଟା ବେଳକୁ ସରିଯିବ, 8ଟା ବେଳକୁ ପଳେଇବ।
ହେଁ ଭାଇ, ଏଟା କିସ କରିବୁ?
କ୍ଷୀର ଛେନା ଛିଡ଼ିଗଲା ନା, ମୁଁ
ହଁ,
ତମେ ଖାଲି ବେଲି ଦେଇକି ପଳେଇବ।
କହିନି ଛେନା କାହିଁକି ନଷ୍ଟ ହବ, ତା ଟିକେ ରସଗୋଲା କରିଦେବା।
ଓହୋ, ରସଗୋଲା। ହଁ, ଭାଉଜ ଏଠି ଆମର ଖାଇସାରିଲେଣି। ଏକା ଏକା ଖାଇଦେଲ? ହଁ, ଏକା ଏକା ଖାଇଦେଲ, ଡାକିଲନି?
କବାଟ ଖୋଲ ପ୍ରିୟା, ମୁଁ ତମର ସିଆ।
ହଁ, ଓହୋ।
ଏଇଥିରେ ସୁଜି ଅଛି।
ଦିଅନି ଟିକେ ସୁଜି ଆଣ, ବେଶୀ ଆଣ।
ଏଠି ଆମର କିସ? ଏଟା କିସେ?
ଏ ପାରୁଟା କିସ କରିବେ?
ହଁ
ଏଟା କିସ?
ଖୁଲା ସୁଜି ଆଉ ନାହିଁ।
ଏଟା ଶିରା।
ହଁ ଶିରା ହେଟା ହଉଛି ବା।
ଏଟା ତ ମୋ ରୁମର ଥିଲା।
ସେ ପଟାର ତାକୁ ପିଟା।
ଏଟା ପକେଇଦେ, ଏଟା ପକେଇଦେ ସେଇଟା। ଆମର ଏବେ ସୁଜି ପଡ଼ିଲା,
ହଁ ହଁ, ହେଇଯିବ।
ଚିନି ପଡ଼ିଛି ନା?
ଚିନି ଯନ୍ତ୍ର କାହିଁ ପଡ଼ିବ? ଚିନି ଶିରା ହଉଛି।
ଓହୋ,
ଖାଇବ ନା କଣ ନେଇଛନ୍ତି ଦୁଇ ଆଣି।
ନା ନା, ତୁ ନେଇ ଯା, ତୁ ଦୁଇ ଜଣ ଆଉ ହେଠି।
ମୁଁ ନାଡ଼ି ଗାଡ଼ି ସବୁ ଦୁଇ ଆଣି।
ଏମିତିକା ଏଇ ବାଡ଼ିଆ ଆଉ ତଳିବେ। ଏମିତି କଣ ହବ ଭାଇ?
ଏଇ ସେ ଥାଳି ମିଶେଇକି ନବୁନି।
ହଁ, ଏବେ ରସଗୋଲାଟା ପୁରା ପ୍ଲେନ୍ ହବ।
ଏମିତି। ଓହୋ, ପ୍ଲେନ୍
ହୁଁ
ଗେଲେ ଖାଇବୁ ନା ରସଗୋଲା? ରସଗୋଲା ଖାଇବୁ ନା? ହଁ, ଖାଇବୁ।
ଏଇ ଦୁଧଟା ବସିବ ମା, ସେ କାକରା କାଢି।
ଏଇଟା ତ କାଲାଜାମ ହେଇଯିବ,
ହୁଁ,
ତେଲ କଡ଼ାରେ ପକେଇଦେନେ ହେଇଗଲା କାଲାଜାମ।
କାଲାଜାମ ଏଥର
କୋର୍ଟର।
ମସଲା କିସ କରି ମତେ
ହଁ, ଏଟାରେ ବି ହୁଏ, ଛେନାରେ ବି ହୁଏ ଭାଇ। ହଁ ନା, ଛେନାରେ ହୁଏ ନା?
ଏ ଆଣନେ
ଛେନାରେ ହୁଏ ନା କାଲା?
ପାଣି ଟିକେ ଆଣନେ।
ମା, କାଲାଜାମ ଛେନାରେ ହୁଏ ନା?
ଏଇ ସେ ପାଣି ଆଣନେ।
ମାଲ କାଲାଜାମ ଛେନାରେ ହୁଏ ନା? ଛେନାରେ ହୁଏନି? ହଁ, ମଇଦାରେ ନା। ଓହୋ,
ମଇଦା ସୁଜି।
ଆମର ଏବେ ଓହୋ, ହଁ, ଆଉ ଏଠି ଆମର ସବୁ
ଆମେ ଶିରା ଅଳ୍ପ କହି ମା କହିଲା କରତେ।
ଆମର ଏବେ ରସଗୋଲା ହେଇଯିବ। ଆମର ଏବେ ସବୁ ପଡ଼ିଯାଇଛି କଢ଼ାରେ, ଆଉ ଭାଇ ତାକୁ ଏବେ ଫୁଟଉଛି। ଏକାଥରେ ହେଇସାରୁ ରସଗୋଲା ଦେଖାଦେମି। ଆଉ ଦିନେ ଆମର ଏକାଥରେ କରିକି ଦେଖେଇଦବୁ, ବୁଝିଲ ନା ଭାଇ? ଶିଖେଇବୁ ନା?
ଛେନା ବଳିଥିଲା ବୋଲି କରିଦେନି, ମାନେ ଛେନା କ୍ଷୀରଟା ଛିଡ଼ିଗଲା ବୋଲି
ହଁ। ହୁଁ ହୁଁ।
ମୁଁ କହିନି ଛେନା ଖାଇବାନି, ମିଠା କରି ଖାଇବା। ଦେଖିବା ରସଗୋଲାଟା ହେଉଛି ନା ନାହିଁ।
ଆମର 10ଟା ମିଠା ହେଇଛି, ଆଉ ତୋର 2ଟା, ମୋର 2ଟା, ମାର 2ଟା, ଆଉ ନା ତୋର 3ଟା, ମୋର 3ଟା, ମାର 2ଟା, ଆଉ ଆମର ଭାଉଜଙ୍କର 2ଟା, ଆଉ ଗେଲି ତ ଖାଇବନି। ଆଁ କିସ
ହଁ,
ଭାଇ?
ଛେନା ମୁଡ଼ିକି ମୁଡ଼ିକି
ଆମର ଯେହେତୁ ଆମର ପୁଡ଼ିଗଲା, ତାକୁ କ୍ଷୀର ଢାଳିକି ଛେନା ମୁଡ଼ିକି ହେଇଗଲା।
ଛେନା ମୁଡ଼ିକି
ମେନ୍ କଥା ଆମର ଶିରା ଟିକେ କମ୍ ହେଇଗଲା, ସେଥିପାଇଁ ଟିକେ ଅସୁବିଧା ହେଇଗଲା।
ଆଉ ଟିକେ କ୍ଷୀର ଜାଣ।
ଆଉ ଭଲସେ ବନା ମାନେ ଆଉ ଥରେ ଭଲସେ ବନେଇନେ ଦେଖାଦବ ନା କ'ଣ ଭାଇ? ହେଁ, ଏ କିସ ହେଇଗଲା? କିସ କୁହନ୍ତି?
ସେଟା ହେଲା କଣ
ଏଟା ଛେନା କ୍ଷୀରି।
ଛେନା କ୍ଷୀରି।
କ୍ଷୀର ମନଉଛି
ଭାଇ ବନେଇଲେ ଛେନା କ୍ଷୀରି। ଛେନା କ୍ଷୀରି ଆସନ୍ତୁ ଶିଖିବା। ଛେନା କ୍ଷୀରି କେରମ ହୁଏ ଭାଇ?
ଛେନାକୁ ପୋଡ଼ିଦେବେ।
ମୁଁ କହୁଛି ଅଧିକ ପାଣି ଦେଇ, ମା କହିଲା ନା ଶିରା ନଷ୍ଟ। ତମ ବୁଦ୍ଧିରେ ଯଦି ପଡ଼ିବ ନା ଶିରାଟା ଭଲ ଭାସିବ ନା।
ହଁ, ନା ନା ଭାଇ, ଛେନା
ମା କହିଲା ମୁଁ ତ କହୁଛି ଅଧିକ ଚିନି ଦେମି।
ମା କହୁଥିଲେ ଯେ ପଡିବେ ତ ହଇରାଣ।
କହିଲେ ଶିରା ଚିନି ଆଉ 10 ଟଙ୍କାରେ ଆଉ ତମେ ନଷ୍ଟ କରିବନି।
ନା ନା ଭାଇ, ଛେନା ମତେ କହ, ଏଇଟା କ'ଣ କୁହାଯିବ?
ମୁଁ ଜାଣିନାହିଁ କି। ହଉ ଆଣନି କେଟି ଟିକେ ଅମୁଲ ଉଷୁମ କରିକି ଆଣନି ଆଜି ଟିକେ
ଚିନି।
ମୁଁ ବି ଜାଣିନାହିଁ କେତେ କ୍ଷୀର କିସ କଥା ମୁଁ ଜାଣିନାହିଁ।
ଅମୁଲ।
ସେ ଖାଲି
ମୁଁ ମିଠା ରସଗୋଲାଟା ହାରିଗନି ଦେଖିକି ଆଇଲିନି। ମୁଁ କହୁଛି ଅଧିକ ଶିରା ଦେମି ନା ଅଳ୍ପ। ମୁଁ ଶିରାଟା ଯେତେବେଳେ ଶିରାଟା ମିଠାଟା ଭାସିବନି,
ହଉ ଦେ, ସେ ଚଳିବ, ଆଉ ଥରେ ଭଲସେ ବନେଇବା। ଆମର ରସଗୋଲାରେ ହେଇଗଲା ଛେନା ନା କ'ଣ
ପାଏସ କରିଦେ।
ଛେନା ପାଇছে। କେମିତି ଲାଗୁଛି ଦେଖିଆ?
ମିଠା ନାଗୁଛି।
ମିଠା ଲାଗୁଛି ନା?
ହଁ, ଯେକୌଣସି ସେ ମିଠାଟା ଭାଙ୍ଗିକି ଖାଇଦେବୁ ନା, ଖାଇଦେବା ଆମର।
ଆମର ଏବେ ଅମୁଲ ପକାଇ ନେଇ ଅମୁଲ ପକାଇ ହେଇଛି
ହଁ, ବର୍ତ୍ତମାନ ମାନେ ହେଇଗଲା କ'ଣ କନି ଛେନା କ୍ଷୀରି ହେଇଗଲା।
ଛେନା କ୍ଷୀରି।
ନାଁ ନାହିଁ, ମାନେ ସେଟା ସେ ଡିଶଟାର ନାଁ ନାହିଁ, ସେଟା ଅନ୍ୟାନ୍ୟ ଡିଶ୍।
ମୁଁ ତ ପାଣି ଦେଇଦିନି, ପାଣି ଗଲେ କାଢି ପକା କାଢି ପକା, ଆମର ପାଣି କାଢି ପକେଇନି।
ମୁଁ ଜାଣିଥିଲି ନାହିଁ, ମତେ ମା କହିଲେ ବୋଲି ମୁଁ
ଛେନା କ୍ଷୀରି। ଏଇ ନା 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 ନା, ଭାଇ ବନେଇଲେ ଛେନା କ୍ଷୀରି। ଆସନ୍ତୁ ଶିଖିବା ଛେନା କ୍ଷୀରି।
ଛେନା କ୍ଷୀରିର ମାନେ ମିଠା କରୁ କରୁ
ଆରେ ଛେନା ସୁପ୍।
ଓହୋ,
ଏ କ୍ଷୀର କରି ପିଇବା କଥା ପିଇଦବା, ଜାଳିଦିଏ।
ହଁ ଭାଇ ପୁରା ଚିନ୍ତାରେ।
ମୋ କିସ କରିଥିନି ତାର କି ମିଠା ହେଇଗଲା।
ମାନେ ଏଟା ଭୁଲଟା କାହାର?
ଭୁଲଟା ମାର କେଟିର। କହିଲେ ଶିରା ଆମର ନଷ୍ଟ ହବ, ପାଣି ଦେଇଦିନି କେ ପଚାରୁନ ଗଲି ଗଲି ମୁଁ ପାଣି ଖୋଲିନି ନା, ମୁଁ ଆଣିଥିଲି ମା ମେଞ୍ଚେ ପାଣି।
ପ୍ରମାଣ ହେଇଛି।
ପ୍ରମାଣ ହିସାବ। ହଉ, ଆମ ଛେନା କ୍ଷୀରି ହେଇଗଲା।
କ୍ଷୀରି ଛେନା ମାନେ ମିଠା ଖାଇତେ ଖାଇତେ ଖାଇମୁ ଖାଇମୁ ବୋଲି ଆଶା କରିଥିନି।
କନଫ୍ଲାୱାର ତମକୁ। ହଉ ଚାଲ ଆମେ ଛେନା କ୍ଷୀରି ଖାଇବା।
ଛେନା କ୍ଷୀରି
ଖାଲି ମା ଆଉ ନାନୀ କହିଲେ ବୋଲି ମୁଁ ତାଙ୍କ କଥାରେ ପାଳିଆ ପକେଇବା କଥା।
ଖାଲି ଟିକେ ସପୋର୍ଟ କରିବା କଥା ଉପର ମନରୁ।
ହଁ,
ଏବେ ଛେନା କ୍ଷୀରିଟା ବଢିଆ ଲାଗୁଛି।
ଆଣ ଗୋଟେ ତାଟିଆ ଆଣ।
ମୁଁ ଆଗରୁ ଏମାନେ କରିଥିବେ ମିଠା।
ଆମର ଏବେ ଭାଇ ବାଢୁଛି, ଏତେ ଚିନ୍ତା ପରେ ବି
ଦେଖିଆ ପୁଡା ମିଠା କାର କେତେ
ପୋଡ଼ା ମିଠା
ପୋଡ଼ା ମିଠା ଖାଇକି ଦେଖ ଛେନା କ୍ଷୀରି
କେତେ ସୁନ୍ଦର ଲାଗୁଛି, ଟିକେ
ଛେନା କ୍ଷୀରି।
ସବୁ।
ଟେଷ୍ଟ କରିବା।
ହଁ, ଏଟା ଗୋଟେ ନୂଆ ହେଇଗଲା, ଏଟା ଗୋଟେ ନୂଆ।
ଯୋଉ କ୍ଷୀର ଯୋଉ ଛେନା କରିବା ପାଇଁ ହେଇଥାଏ ନା, ତା ତଳିଟା ଯୋଉ କୁରିକି କାଢନ୍ତି, ଶୁଣ କହୁଛୁ, ଯୋଉ କୁରିକି
ଏଇ ଛେନା କ୍ଷୀରି ବନାନ୍ତି
ଫଟୋ ପଠେଇବାର
ଖାଆନ୍ତିନି ନା, ସେଇଟା କ୍ଷୀରଟା ଲାଗିଯାଏ ଯୋଉ ନିଏ ନା ଡେଗିଚିର।
ହୁଁ,
ମତେ ଏମିତି ମୋ ବଡକୁ କୁରିକି ଦିଅନ୍ତି, ମୁଁ ଖାଏ।
ବି ବଢିଆ ଲାଗୁଛି ବି।
ମତେ ଦିଅ, ମୁଁ କ୍ୟାମେରାମ୍ୟାନ୍ ହେନି ବୋଲି କ'ଣ ମୁଁ ଆମର ଖାଇମିନି?
ବଢିଆ ପାଉଁରୁଟି।
ଦେ ଦେ।
ର କଣ୍ଢେଇ ନାନୀ ଫଟୋ ପଠେଇଛି।
ଲେମ୍ବୁ କେଠୁ ଲେମ୍ବୁ ମଞ୍ଜି
ହୁଁ, ମସ୍ତ ଲାଗୁଛି ତ
ଗଲା, ଲେମ୍ବୁ ମଞ୍ଜି,
ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ।
ଲେମ୍ବୁ ମଞ୍ଜି କେଠୁ ଆଇଲା?
ଛେନା କ୍ଷୀରି। ସେ ଲେମ୍ବୁ ଚପୁଟିଲା ବୋଧେ। ଛେନା କ୍ଷୀରି।
ବହୁତ ପୁରୁଣା ଫଟୋ ବୋଧେ।
ଆମର ତ ଏଇଠି ଛେନା ମାନେ ମିଠା ବନଉଥିଲେ, ମିଠା ବନଉଥିଲେ ମତେ ତା ପୋଡ଼ିଗଲା। ଛେନା କ୍ଷୀରି କ'ଣ କୁହାଯାଏ ଜାଣିନ? ଛେନା କ୍ଷୀରି।
ଆକ୍ଚୁଆଲି ଭୁଲ ମୋର ନୁହେଁ, ମୋତେ ମା କହିଲେ ଏତେ ପାଣି ଦେ ନା, ଶିରା ନଷ୍ଟ ହବ, ଆଉ ତୁ ଗୋଟେ କାମ କର, ଅଳ୍ପ ପାଣି ଦେ, ଶିରା ମିଠା ହେଇଯିବ, ଶିରା ବି ତା ଦେହରେ ମେକଅପ୍ ହେଇଯିବ। ମୁଁ କହିଲି ହଉ ଦେଖିବା ମା କଥା ମାନେ, ମା କଥା ଯେ ମାନିକି ମାନିନି। ତାପରେ ଦେଖିଲା ବେଳକୁ ତ ଛେନା ମୁଁ ରସଗୋଲା କରୁଛି, ମିଠାଟା ସିନା ଭାସିନେ ସେ ମିଠାଟା ଫୁଲିବ, ସେ ଭାସିଲାନି, ତଳେ ଲାଗିଗଲା। ମୁଁ
ଆଉ ବେଶୀ କିଛି କହ।
ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଆଉ ଜମା ଖରାପ ହେବେନି। ହଉ, ଗୋଟେ ରେସିପି ଭୁଲ ହେଇଗଲା, ଆମେ
ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ।
ଆଉ ଯଦି ବି ଠିକ୍ ହେଇଗଲା, ଆମେ ମିଠା ରେସିପିଟା ଯେହେତୁ ଦେଖେଇଛେ, କହି ମିଠା ତ କାହିଁ ଦେଖେଇଲେନି, ଆଉ ଯେମିତି ହେଲା ଆମେ ସେମିତି ଦେଖେଇଲେ।
ଶିରା କମ ହେଇଥିଲା ବୋଲି ଆମର ଟିକେ ଭୁଲ ଭାଲ ହେଇଗଲା। ଆଉ
ନହେଲେ ଯାହାର କଥା ଆପଣ ଟିକେ ଶିରା ଅଧିକା କରିବେ, ମିଠା କିନ୍ତୁ ଠିକ୍ ହବ। ମୁଁ ଥରେ କରିଥିଲି ଆଗରୁ ବି, ମିଠା ହେଇଥିଲା।
ନା, ଆମର ନେକ୍ସଟ ଟାଇମ୍ ଆଉ ଯେତେବେଳେ ବନେଇବା ଭଲସେ ବନେଇବା, ବନେଇ ସାରିଲା ପରେ
କିନ୍ତୁ ଯାହା ବି ଆମର ଗୋଟେ ନୂଆ ରେସିପି ଖାଇଲେ ଗେଲି ହନା, ନୂଆ ରେସିପି ଗୋଟେ ଖାଇଲେ।
ଗେଲି ଗୋଟେ ନୂଆ ରେସିପି ନା କ'ଣ?
ହଁ।
ହଁ,
ହ୍ୟାଲୋ।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।